ଆଜି ଭୁବନେଶ୍ୱର କଟକ ପୁଲିସ କମିଶନରେଟର ନୂତନ କମିଶନର ପୁଲିସ ହିସାବରେ ଯୋଗଦାନ ଦେଇ ମୁଁ ଆଜି ଏଇ ଯେଉଁ ସୁଯୋଗ ମିଳିଛି ମୋତେ, କଟକ ଭୁବନେଶ୍ୱରର ଯେଉଁ ଜନସାଧାରଣମାନଙ୍କୁ ଅଧିକ ପୁଲିସ ବ୍ୟବସ୍ଥା ବା ପୁଲିସ ସେବା ଯୋଗାଇ ଦେବାରେ, ସେଥିଲାଗି ମୁଁ ମୋ ଉପରେ ସରକାରଙ୍କର ବିଶ୍ୱାସ ଥିବାରୁ, ଆସ୍ଥା ଥିବାରୁ ମୁଁ ଧନ୍ୟବାଦ ପ୍ରକାଶ କରୁଛି। ଆପଣମାନଙ୍କ ସହଯୋଗରେ, ଜନସାଧାରଣଙ୍କର ସହଯୋଗରେ ପୁଲିସ ବ୍ୟବସ୍ଥାକୁ ଏହି ପ୍ରକାର ଭାବରେ ଏଇ ସୋପାନକୁ ଆମେ ନେବାକୁ ଚାହୁଁଛୁ, ଯେଉଁଥିରେ ଆମ ପ୍ରତି ଆସ୍ଥା ବଢ଼ିବ, ବିଶ୍ୱାସ ଭାଜନ ବଢ଼ିବ, ଲୋକମାନଙ୍କର ସେନ୍ସ ଅଫ୍ ସିକ୍ୟୁରିଟି ବଢ଼ିବ ଏବଂ ଲୋକମାନଙ୍କୁ ଆମେ ଜନସାଧାରଣଙ୍କୁ ଯେଉଁ କୁହାଯାଏ ଗୋଟେ co producer of public safety ବା ସେମାନଙ୍କୁ ମଧ୍ୟ ଆମେ ଭାଗିଦାର କରିବାକୁ ଚାହିଁବୁ, ଯାହାଫଳରେ ଏଇ ଯେଉଁ ଜିନିଷ ପାଇଁ ସମସ୍ତେ ଆମେ ଚାହୁଁଛୁ ଯେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଭଲ ରହୁ, ଅପରାଧ ନିରାକରଣ ରହୁ, ସିଏ ଆହୁରି ଭଲ ଭାବରେ ହୋଇପାରିବ ଯଦି ଆମେ ଜନସାଧାରଣଙ୍କର ସହଯୋଗ ଲୋଡ଼ିପାରିବୁ, ଭାଗିଦାରୀ ନେଇପାରିବୁ। ଆଗାମୀ 2-3 ମାସ ଭିତରେ ବିଶେଷ ଭାବରେ ଯେହେତୁ ଆମେ ୱାର୍ଲଡ କପ୍ ହକି ବି କରୁଛେ ଏବଂ ଏଇଟା ଗୋଟେ ସାରା ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ଏ ପ୍ରକାର ଭାବରେ ଗୋଟେ କ୍ରୀଡ଼ା ହେଉଛି, ଯେଉଁଥିରେ ସମସ୍ତଙ୍କର ଆଖି ଆମ ଉପରେ ଥିବ। ସେଥିଲାଗି ଆମେ ଆମ ସହରରେ ଇଏ ହେଉଛି, ସୁରକ୍ଷା ବ୍ୟବସ୍ଥା ହେଉ ବା ସହରରେ ଯେଉଁମାନେ ଆସୁଛନ୍ତି ବିଭିନ୍ନ ଜାତିର ବା ଆନ୍ତର୍ଜାତିକ ଖେଳାଳିମାନେ ଏବଂ ଟୁରିଷ୍ଟମାନେ, ଦେଖଣାହାରୀମାନେ, ସେମାନେ ଯେପରି ଭୁବନେଶ୍ୱରରୁ ଗୋଟିଏ ଭଲ ଅନୁଭବ ନେଇକରି ଯିବେ, ଆମର ସେଇ ପ୍ରକାର ଭାବରେ ପୁଲିସ ବ୍ୟବସ୍ଥା ରହିବ ଏବଂ ଆମେ ସେୟା କରିବୁ ବୋଲି ମୋର ଆଶା ବିଶ୍ୱାସ। ମୁଁ ତ ଭାବୁଛି ମୋତେ ଗୋଟିଏ ବଡ଼ ରେସ୍ପନ୍ସିବିଲିଟି ବୋଲି କହିବି ଏବଂ ଗୋଟେ ଭଲ ସୁଯୋଗ ବୋଲି କହିବି ଯେ ମୁଁ ଭାବୁଥିଲି ସବୁବେଳେ କେମିତି କିଛିଟା ଜିନିଷ ମୋର କ୍ଲୋଜ୍ ଟୁ my heart, ଧର for example community policing, community engagement, ଗୋଟେ ହେଲା ୟୁଥ୍ ଏବଂ ଷ୍ଟୁଡେଣ୍ଟ ଏନଗେଜମେଣ୍ଟ। କିଛି ମୋର ଅଛି ଭିଜନ୍ ଯେଉଁଗୁଡ଼ିକ ମୁଁ ଭାବୁଛି କରିବା ପାଇଁ ମୋତେ ଗୋଟେ ସୁଯୋଗ ମିଳିଛି ଏବଂ ସେଥିଲାଗି ମୁଁ ଖୁସି। ଓଡ଼ିଶାରେ ଏପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ପୁଲିସ କ୍ୟାଡେଟ୍ ଆମେ ଆରମ୍ଭ କରିପାରିନାହୁଁ, ଖାଲି କମିଶନରେଟ୍ ପୁଲିସ ନୁହଁ, କିନ୍ତୁ ଆମେ ଆଶା ରଖିଛୁ ଏଇ ମାସ ଭିତରେ ଆମେ ଷ୍ଟୁଡେଣ୍ଟ ପୁଲିସ କ୍ୟାଡେଟ୍ ଯେଉଁ ଦୁଇଟି ସ୍କୁଲ କମ୍ ସେ କମ୍ ଭୁବନେଶ୍ୱର ଗୋଟେ, କଟକ ଗୋଟେ, ନିଶ୍ଚିତ ଭାବରେ ତାକୁ ଲଞ୍ଚିଂ କରିବୁ। ଗୋଟିଏ ହେଲା ମରକତ ନଗର ପୁଲିସ ଷ୍ଟେସନ କଟକରେ ଏବଂ ଇନଫୋସିଟି ପୁଲିସ ଷ୍ଟେସନ ଭୁବନେଶ୍ୱରରେ। ଆମର ଲଞ୍ଚିଂ ଟାର୍ଗେଟ୍ ଏଇ ମାସରେ ହିଁ ଅଛି। ଏକ୍ଜାକ୍ଟ ଡେଟ୍ ମୁଁ କହିପାରୁନି, କାରଣ ଏ ଲଞ୍ଚିଂ ଇତ୍ୟାଦି ଷ୍ଟେଟ୍ ୱାଇଡ଼୍ ହେବ ଅନ୍ୟ ସବୁ ଜିଲ୍ଲାରେ। ସେ ଦିଗରେ ଆମେ ଆମର ଯେଉଁ ପଦକ୍ଷେପ ନେବା କଥା ସେ ପଦକ୍ଷେପ ଆମେ ନେଇଛୁ। ଇନଫ୍ୟାକ୍ଟ ଗତକାଲି ମଧ୍ୟ ସମସ୍ତ ଜିଲ୍ଲା SP, DCP ଏମାନଙ୍କ ସାଙ୍ଗରେ ଆମେ ଗୋଟେ ଭିଡ଼ିଓ କନଫରେନ୍ସ କରିଥିଲୁ ମଡ଼େଲ ପୁଲିସ ଷ୍ଟେସନ ଏବଂ ଷ୍ଟୁଡେଣ୍ଟ ପୁଲିସ କ୍ୟାଡେଟ୍ ଉପରେ। କିଛି ଇନସିଡେଣ୍ଟ ହେଉଛି ଯାହାଫଳରେ ଆପଣ ଯେଉଁଟା କହୁଛନ୍ତି, ମୁଁ ତ କହିବିନି ଯେ ଆମେ ତାଙ୍କୁ ପ୍ରୋଟେକ୍ସନ୍ ଦେଇନାହୁଁ ବୋଲି। ଆମେ କିଛି ଜିନିଷ ରଖିଛୁ ଆ ଭିତରେ। ଉଦାହରଣ ସ୍ୱରୂପ ଆଗରୁ ଲୋକ କହୁଥିଲେ ଯେ ଟ୍ରାଫିକ୍ ପୁଲିସ ମାନଙ୍କର ଦୌରାତ୍ମ୍ୟ ବଢ଼ୁଛି, ଯାହାଫଳରେ ଆମେ ବଡି କ୍ୟାମେରା ରଖିଲୁ ତାଙ୍କର ଟିକିଏ ରେସ୍ପନ୍ସିବିଲିଟି, ତାଙ୍କର ଆକାଉଣ୍ଟେବିଲିଟି ପାଇଁ। ଯେତେବେଳେ ତାଙ୍କର ଆକାଉଣ୍ଟେବିଲିଟି ବଢ଼ିଲା, ସେତେବେଳେ ଆମେ ଦେଖୁଛୁ କିଛି ଲୋକ ବା ଯଦି ଆପଣ ଯେଉଁଟା କହୁଛନ୍ତି ଯେ କର୍ତ୍ତବ୍ୟରତ ଅଫିସରଙ୍କ ପ୍ରତି କିଛି ଦୁର୍ବ୍ୟବହାର ହେଉଛି, ତା ପ୍ରତି ମଧ୍ୟ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ନିଆ ନଯାଇଛି ବୋଲି କହିହେବ ନାହିଁ। ତେଣୁ ଆମେ ଆଇନକୁ ଏନଫୋର୍ସ କରୁଛୁ, ତେଣୁ ଅନେକ ସମୟରେ ରିସ୍କ ଅଛି। ଯଦି କୌଣସି ରାଜନୈତିକ ପ୍ରତିନିଧି ଯେଉଁମାନେ ରେସ୍ପନ୍ସିବୁଲ୍, ଲୋକଙ୍କ ପ୍ରତିନିଧି, ଲୋକଙ୍କୁ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି, ଲୋକଙ୍କର ଭଏସ୍ ସେମାନେ ହିଁ କହୁଛନ୍ତି, ଯଦି ସେପରି ସେମାନେ ଆମକୁ କିଛି କୌଣସି ପ୍ରକାର ଉପଦେଶ ଦିଅନ୍ତି ବା କୌଣସି ପ୍ରକାର ଗୋଟେ ନିର୍ଦ୍ଦେଶନାମା ଆସେ, ଆମେ ନିଶ୍ଚିତ ଭାବରେ ତାକୁ ଗ୍ରହଣ କରିବୁ। କିନ୍ତୁ ଆଇନ ଅନୁଯାୟୀ କେତେ କରାହେବ, କେତେ କରା ନ ହେଇପାରିବ, ସେଇଟା ଡିସାଇଡ଼୍ ଆମ ବ୍ୟବସ୍ଥା ଭିତରେ ହେବ। ତେଣୁ ମୁଁ ସେପରି ଭାବରେ କହିବିନି ଯେ ରାଜନୀତିକ କୌଣସି ପ୍ରେସର ବା ଇତ୍ୟାଦି ଆପଣ ଯେଉଁଟା କହୁଛନ୍ତି। ମୁଁ ସବୁ ପ୍ରକାର ଜିନିଷକୁ ଭାବିବି ଏଇଟା ଗୋଟେ ଇନଫର୍ମେସନ୍ ମୋ ପାଖକୁ ଆସୁଛି ବା ଗୋଟେ ଗ୍ରିଭାନ୍ସ ମୋ ପାଖକୁ ଆସୁଛି, ଯେଉଁଟାକୁ ମୋତେ ରିଡ୍ରେସ୍ କରିବାକୁ ହେବ। ସେ ରିଡ୍ରେସ୍ ମୁଁ ଲିଗାଲ ପ୍ରୋସେସ୍ରେ, ଡ୍ୟୁ ପ୍ରୋସେସ୍ରେ କରିବି। ସେଥିରେ କୌଣସି ଏବଂ ଅଲ୍ ଅଫ୍ ଏ ସଡନ୍ ଆମେ ଦେଖିଲୁ investigation, cyber crime, digital investigation, digital forensic, cyber forensic ଗୁଡ଼ାର ଆବଶ୍ୟକତା ଅଛି। ଆମେ ନିଜକୁ ଇକ୍ୱିପ୍ କରିବା ପ୍ରଥମେ ଦରକାର। ଭୁବନେଶ୍ୱରରେ ଗୋଟେ ସାଇବର ପୋଲିସ ଷ୍ଟେସନ କରିବାର ମଧ୍ୟ ଅଲରେଡ଼ି ସାଙ୍କସନ୍ ହେଇସାରିଲାଣି। ତା ଛଡ଼ା ଆମେ ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚ ଆନୁକୂଲ୍ୟରେ ଆମେ ଅନେକ ସାଇବର ଫରେନ୍ସିକ୍ ଟ୍ରେନିଂ କ୍ୟାମ୍ପସ୍ ମଧ୍ୟ କରିଛୁ, ଯାହାଫଳରେ ଆମର ଅଫିସର ମାନେ ଟ୍ରେନ୍ ହେଇପାରିବେ ଏବଂ ଏ ପ୍ରକାର କେସ୍କୁ ପ୍ରପର ଇନଭେଷ୍ଟିଗେଟ୍ କରିପାରିବେ। It's a new area, matter of challenge, we have to learn fast.